ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ସବୁଥର ଭଳି ମୁଁ ଆସି ପୁଣି ପହଞ୍ଚି ଯାଇଛି ଗୋଟେ ମାଳିକା ବର୍ଣ୍ଣିତ ଜାଗାରେ, ଆଉ ସେଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ କପିଳେଶ୍ୱର ମନ୍ଦିର। ମୁଁ ଯେତିକି ଜାଣିଛି, ଏ ମନ୍ଦିର ପାଖାପାଖି ଆଜକୁ 500ରୁ 600 ବର୍ଷ ପୁରୁଣା। ଆଉ ଯଦି 500ରୁ 600 ବର୍ଷ ପୁରୁଣା, ତେବେ ମନକୁ ଗୋଟେ ପ୍ରଶ୍ନ ଆସେ, ମାଳିକା ସେଇ ସମୟ ପାଖାପାଖି ଲେଖାଯାଇଥିଲା, ମାଳିକାରେ ଏ ମନ୍ଦିର ବିଷୟରେ କିଛି ବର୍ଣ୍ଣନା କରାଯାଇଛି କି ନାହିଁ, ମାଳିକାରେ ଏ ବିଷୟରେ କିଛି ଲେଖାଯାଇଛି କି ନାହିଁ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଏଇଟା ହେଉଛି କପିଳେଶ୍ୱର ମହାଦେବ ମନ୍ଦିର। କ'ଣ ଲେଖା ହେଇଛି ମାଳିକା ବିଷୟରେ?
ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଦର୍ଶକଙ୍କୁ ପ୍ରଣାମ କରିବି। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ରକୁ ରଚନା କରିଛନ୍ତି, ଠାରଗାରର ଲେଖା। ତେଣୁ ମହାପୁରୁଷ କହିଛନ୍ତି, ହରିପୁରଠାରେ ପ୍ରକଟ ହୋଇବେ କପିଳେଶ୍ୱର ନାମେ ହର, ଯେ ଲୀଳାମାନ ହେବ କୀର୍ତ୍ତି ଚହଟିବ କୃପା କରିବେ ଅପାର। ହରିପୁର ଜଗତସିଂହପୁର ମାଟିକୁ କୁହାଯାଏ, ଯେଉଁ ହରିପୁରଠାରେ କପିଳେଶ୍ୱର ରୂପରେ ପ୍ରକଟ ହେବେ ବୋଲି ଆପଣ ଦର୍ଶନ କରୁଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କର ଗହଳିପୂର୍ଣ୍ଣ ଏ ଜାଗା। ତେଣୁ ପ୍ରକଟ ହୋଇକି ଲୀଳା ଚହଟିବ। ଇଏ ଅଳ୍ପ ଦିନ ଯେତେବେଳେ ଜୈନମାନେ ଆସିଥିଲେ, ସେତେବେଳେ ଏ ମନ୍ଦିରର ପ୍ରାକଟ୍ୟ ହୋଇଛନ୍ତି। ଆପଣ କେଉଁଠି ବି ଦେଖିପାରିବେ ନାହିଁ ଯେ ଯେଉଁ ଦ୍ୱାରପାଳ ରୂପରେ ଆପଣ ସମସ୍ତ ଶିବ ମନ୍ଦିରରେ ଦେଖିଛନ୍ତି, ଦ୍ୱାରପାଳ ରୂପରେ ଦେଖିଛନ୍ତି, ନନ୍ଦୀ ବୃନ୍ଦୀଙ୍କୁ ଦେଖିଛନ୍ତି, କିନ୍ତୁ ଏଠି ଦ୍ୱାରପାଳ ରୂପରେ ଅନନ୍ତଙ୍କୁ ଦେଖିବେ, ଯାହା ଜୈନ ସମ୍ପ୍ରଦାୟର ମନ୍ଦିର ବୋଲି। ବା ତତ୍ସହିତ ଯେତେବେଳେ କପିଳ ମହାମୁନି, ସତ୍ୟଯୁଗର କଥା, କପିଳ ମହାମୁନି ଯେତେବେଳେ ଦେବଦେବ ମହାଦେବଙ୍କୁ ଆରାଧନା କରୁଥିଲେ, ସେତେବେଳେ ମହାଦେବ ପ୍ରକଟ ହୋଇଥିଲେ ଆଉ କପିଳଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କପିଳ ଦେବହୂତିଙ୍କର ପୁତ୍ର, କର୍ଦ୍ଦମ ଋଷିଙ୍କର ପୁତ୍ର, ଦେବହୂତି ମା ଥିଲେ। କପିଳ ରୂପେ ଭଗବାନ ମାକୁ ଦେଲେ ତତ୍ତ୍ୱଜ୍ଞାନ। ସେଇ କପିଳ ମହାମୁନି ଯେତେବେଳେ ଦେବଦେବ ମହାଦେବଙ୍କୁ ଆରାଧନା କରିଥିଲେ, ତତ୍କାଳୀନ ମହାଦେବ ପ୍ରକଟ ହେଇଥିଲେ ଆଉ କପିଳଙ୍କର ନାମ ଅନୁସାରେ ନାମ ହୋଇଥିଲା କପିଳଙ୍କର ଈଶ୍ୱର କପିଳେଶ୍ୱର। ତେଣୁ କପିଳେଶ୍ୱର ଯେଉଁ ଜାଗାରେ ଓଡ଼ିଶା ମାଟିରେ ଅଛନ୍ତି, ଭାରତ ବର୍ଷରେ ଅଛନ୍ତି, ସେ ଜାଗାରେ ଭକ୍ତଙ୍କୁ କୃପା କରିବା ପାଇଁ ଅଛନ୍ତି ବା ତତ୍ସହିତ ତତ୍କାଳୀନ ବର ପ୍ରଦାନ କରିଥିବା ହେତୁ ନାମ ହେଉଛି କପିଳେଶ୍ୱର। ଏଠି ଶିବ ପ୍ରଦୋଷ ବ୍ରତ ପାଳନ କରାଯାଏ, ଦେବଦେବ ମହାଦେବଙ୍କର ବ୍ରତ ପାଳନ କରାଯାଏ। ଆଉ ତତ୍ସହିତ ଦେବଦେବ ମହାଦେବଙ୍କର ଏଠି ପ୍ରକଟ ହେବାର କାରଣ ଭକ୍ତମାନଙ୍କୁ କୃପା କରିବା କଥା ମହାପୁରୁଷ କହୁଛନ୍ତି। ତେଣୁକରି ଏଠି ପାଖପାଖ ଅଞ୍ଚଳରେ ଏଠି ନଡ଼ିଆ ତାଟି ପଡ଼ିକି ଠାକୁର ପ୍ରଥମେ ସ୍ଥାପନ ହେଇଥିଲେ। ପରବର୍ତ୍ତୀ ସମୟ ଭିତରେ ଏଇ ଗାଁ ଲୋକମାନଙ୍କ ଠାରୁ ଆପଣମାନେ ପଚାରି ବୁଝିପାରିବେ।
ବାବା, ଏଇ ଯେଉଁ ନଡ଼ିଆ ତାଟି କଥା ଯେଉଁ କହୁଛନ୍ତି, ଏଇଟା ପାଖାପାଖି କେତେ ପୁରୁଣା ଏଟା?
ଦେଖନ୍ତୁ, ଇଏ ଯେତେବେଳେ ଆମର ଆରମ୍ଭ ହେଲା ପ୍ରତ୍ୟକ୍ଷ ଠାକୁର କପିଳେଶ୍ୱର ରୂପରେ, ତ ସାଙ୍ଗେ ସାଙ୍ଗେ ମନ୍ଦିର ହେଇପାରିବନି ନା। ତେଣୁ ପ୍ରଭୁ ଯେତେବେଳେ ପୂଜା ପାଇଲେ, ତାଙ୍କ କୃପା ଏତେ ବଢ଼ିଲା, ଏଠି ମନ୍ଦିରର ଯାହା କିଛି କାର୍ଯ୍ୟକ୍ରମ କେବଳ ଦେବଦେବ ମହାଦେବ, ଏଠି ଶୂନ୍ୟରେ ସବୁ ସ୍ଥିର ହେଇଯାଏ। ଆଜି ଯେଉଁଟା ସିଦ୍ଧାନ୍ତ ହେବ, କାଲି ସେଇଟା ଶିବଙ୍କ କୃପାରୁ ଆପେ ପ୍ରକଟିତ ହେଇଯିବ। ମାନେ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେବଳ ସମର୍ପଣର ଭାବ ଏଠି ମୁଖ୍ୟ। କାହିଁକି ନା ଏଠି ଯେଉଁ ଭକ୍ତମାନେ ବି ଅଛନ୍ତି, ଆପଣ ପଚାରି ବୁଝିପାରିବେ, ହାତ ଟେକିଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ତା ପାଖରେ ସମର୍ପଣ ହେଉଛି ମୁଖ୍ୟ। ଏଠି ଯିଏ ଯାହା ବଢ଼େଇ କରିଛି, ପ୍ରକୃତରେ ସେ କିଛି ବି ପାଇନାହିଁ। ତେଣୁ ପ୍ରତ୍ୟକ୍ଷରେ ଭକ୍ତମାନେ ଯେତିକି ଯାହା କୃପା କରିଛନ୍ତି, ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଥରେ ଆସନ୍ତୁ ଏଇ ପୀଠକୁ ଆଉ କପିଳେଶ୍ୱରଙ୍କର କୃପା ଲାଭ କରନ୍ତୁ। ସେଦିନ ଦେବଦେବ ମହାଦେବ କପିଳଙ୍କୁ ପ୍ରଦାନ କରିଥିଲେ ଆଶୀର୍ବାଦ ଯେ କପିଳେଶ୍ୱର ନାମରେ ଯେଉଁ ଜାଗାରେ ମୁଁ ରହିବି, ସେଠି ଭକ୍ତମାନଙ୍କୁ କୃପା ଅପାର କରିବି। ସେଥିପାଇଁ ପଞ୍ଚସଖା ମୀନ ମହାନ ସିଦ୍ଧ ସାଧକ ଅଚ୍ୟୁତଙ୍କର ଲେଖନୀ ଚାଲିଲା, ହରିପୁରଠାରେ ପ୍ରକଟ ହୋଇବେ କପିଳେଶ୍ୱର ନାମେ ହର। ତେଣୁ ସେ
ବାବା, ଟିକେ ମୁଁ ଜାଣି ଚାହିଁବି, ଏଇ ଯେଉଁ ଆପଣ କହିଲେ ମାଳିକା ଯେଉଁ ବିଷୟରେ ଲେଖା ହେଇଛି, କେଉଁ ବହିରେ ଲେଖା ହେଇଛି?
ସେ ହେଉଛି ଓଡ଼ିଶା ତତ୍ତ୍ୱ ନିରୂପଣ। ତେଣୁକରି ବହିର ନାମ ହେଉଛି, ମୁଁ ଦର୍ଶକମାନଙ୍କୁ କହିଦେଇ ଦେବା ପାଇଁ ଚାହେଁ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ଯେଉଁ ଲୀଳା ଚହଟିବା କଥା ମୁଁ କହୁଛି, ଯେତେବେଳେ ଅନେକ ମନ୍ଦିର ଧୂଳିସାତ ହେଇଯାଉଛି, ଅନେକ ମନ୍ଦିର କଳାପାହାଡ଼ ଭାଙ୍ଗି ଦେଇଛି, ଅନେକ ମନ୍ଦିର ଏଇ ସଂସାର ଭିତରେ ଆଉ ନାହିଁ, ତାର ନାମ ନିଶାନ ନାହିଁ, କପିଳେଶ୍ୱର ଉର୍ଦ୍ଧ୍ୱଗତି ହେବାର କାରଣ କ'ଣ? କାହିଁକିନା ଇଏ ପଞ୍ଚସଖାଙ୍କର ଲେଖନୀରେ ଥିଲା ଲୀଳାମାନ ହେବ କୀର୍ତ୍ତି ଚହଟିବ। ଇଏ ପାଖପାଖ ଅଞ୍ଚଳର ବିଶ୍ୱାସ, ଆମ ଠାକୁର ଅଛନ୍ତି କପିଳେଶ୍ୱର। ଯାହାର ଯଦି ଗାଈ ହଜିଯାଏ, ଗୋଟିଏ ଗୁଆ ଆଣିକି ମାନସିକ କରିଦିଏ, ଗାଈ ସକାଳୁ ଆସି ଚାଳ ଟାଣୁଥାଏ, ଏଇ ଭାବ, ଏଇ ବିଶ୍ୱାସ କେବଳ ଭଲ ପାଏ।
ଗାଈ ସକାଳୁ ଆସି ପହଞ୍ଚିଯାଏ।
ଅପୁତ୍ରିକଟିଏ ପୁତ୍ରବତୀ ହେବା ପାଇଁ କେବଳ କପିଳେଶ୍ୱରଙ୍କୁ ଭରସା କରିବା ଦରକାର।
ବାବା, ସେଇ ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ମନ୍ଦିର ଏମିତି କ'ଣ ରହିଛି ଯାହା ପାଖାପାଖି ଦୂର ଦୂରାନ୍ତ ଯେଉଁ ଭକ୍ତମାନଙ୍କର ସୁଅ ଏଠି ଛୁଟି ଆସେ, ଗୋଟେ କେନ୍ଦ୍ରସ୍ଥଳୀ ଏଠି ପାଲଟି ଯାଇଛି?
ଦେଖନ୍ତୁ, ଆମ ଦର୍ଶକ ମାନଙ୍କୁ ମୁଁ କହିବି, ଏ ପାଖ ଅଞ୍ଚଳ ହେଉଛି ମୋ ଜନ୍ମ ମାଟି, ଜନ୍ମସ୍ଥାନ। ଏଇ ପାଖ ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମୁଁ ପ୍ରଥମତଃ କହି ରଖିବା ପାଇଁ ଚାହେଁ, ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି, ମାଳିକାକୁ ଭଲ ପାଆନ୍ତି, କୌଣସି ଜାଗାର ସିଦ୍ଧତା ନଥିଲେ ତାହା ପ୍ରକଟିତ ହୋଇପାରେ ନା। କିଛି ବର୍ଷ ତାହା ଲୋକଲୋଚନକୁ ଆସେ, ତା ପୁଣି ଲୋକ ମାଟିରେ ମିଶିଯାଏ। କିନ୍ତୁ ଏମିତି ଏକ କପିଳେଶ୍ୱରଙ୍କର ପବିତ୍ର ପୀଠ, ଯେଉଁଠି ଲୋକମାନେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଆଉ ତତ୍କାଳୀନ ବର ପ୍ରଦାନ ଯାହା କପିଳଙ୍କୁ ସେଦିନ ଦେବଦେବ ମହାଦେବ କହିଥିଲେ, ତାହା ଏଠି ପ୍ରତିଫଳିତ ହୋଇଛି। ଆଉ ତା ସହିତ ଭକ୍ତ ଏଠି ଆକୁଣ୍ଠିତ ଚିତ୍ତରେ ଭାବ ଆଉ ସମର୍ପଣର ମୁଖ୍ୟ ହେଉଛନ୍ତି କପିଳେଶ୍ୱରଙ୍କର ପବିତ୍ର ପୀଠ। ଆଉ ଯେଉଁଥିରେ କେବଳ କହି ରଖିବା ପାଇଁ ଚାହିଁବି, ଜନ୍ମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ଲୀଳାମୟ, କାହାକୁ ନାହିଁ ମୋ ଭୟ। କପିଳେଶ୍ୱର ଏମିତି ଏକ ଲୀଳାମୟ ଠାକୁର, ଯିଏ ଅନନ୍ତ ଲୀଳା କରି ଚାଲିଛନ୍ତି, ଆଉ ତା ସହିତ ଦେବଦେବ ପ୍ରକଟ ହେଇଛନ୍ତି। ଆଉ ବିଶେଷ ଏଠିର ମାହାତ୍ମ୍ୟ ରହିଛି, ଏଠି ଯାହା ମଣିଷ ଭାବି ମାଗିଛି, ଭାବର ସହିତ ମାଗିଛି, ପ୍ରେମର ସହିତ ମାଗିଛି, ତାହା ପ୍ରାପ୍ତି ହେଇଛନ୍ତି। ଆମେ ଭକ୍ତମାନଙ୍କର ବି ଆପଣ ପରବର୍ତ୍ତୀ ସମୟ ଭିତରେ ପ୍ରତିକ୍ରିୟା ନେଇପାରିବେ। ଯିଏ ବିଶ୍ୱାସ ନଥିଲେ, ବିଶ୍ୱାସଂ ଫଳଦାୟକମ୍ ଶାସ୍ତ୍ର କହୁଛନ୍ତି, ବିଶ୍ୱାସ ହେଉଛି ପ୍ରକୃତ ଫଳଦାୟକ। ଜୀବନ ଭିତରେ ଯାହା ପ୍ରତି ବିଶ୍ୱାସ ନାହିଁ, ତାକୁ କିଛି ମିଳେ ନା। ତେଣୁ ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ଯଦି ମନ ଭିତରେ ବିଶ୍ୱାସ ଅଛି, ପଥର ଭିତରେ ଭଗବାନ ପ୍ରକଟିତ ହେଲା ଭଳି ମାଳିକାକୁ ଯଦି ବିଶ୍ୱାସ ଅଛି, ସିଦ୍ଧ ପୀଠକୁ ବିଶ୍ୱାସ, ଥରେ ଆସନ୍ତୁ ଆପଣମାନେ ଏଇ ପବିତ୍ର ପୀଠକୁ, ଏଇ ଜାଗାରେ ଆପଣମାନେ ନିଜକୁ ସମର୍ପିତ କରିଦିଅନ୍ତୁ କପିଳେଶ୍ୱରଙ୍କର ଶ୍ରୀଚରଣାରବିନ୍ଦ ତଳେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଏ ପୀଠରେ ଆଉ କ'ଣ ବିଶେଷ ମାହାତ୍ମ୍ୟ ରହିଛି?
ଦେଖନ୍ତୁ, ଏ ପୀଠର ମାହାତ୍ମ୍ୟ ଯେତେ ଆନନ୍ଦଦାୟକ, ତା ସହିତ ଧର୍ମ ସହିତ ଏ ପୀଠ ଯୋଡ଼ି ହୋଇଯାଇଛି। ଏଥିପାଇଁ ରାତି ପାହିଲେ ଏଠି ଜଣେ ରାମ ଯାଏ ନା, ଏଠି ରହିମ ଯାଏ। ଅର୍ଥାତ୍ ରାତି ପାହିଲେ ଏ ଜାଗା ଦେଇକି ଜଣେ ମୁସଲମାନ ଯାଏ, ଆଉ ତା ମଥା ଆପେ ଆପେ ନଇଁ ଯାଏ କପିଳେଶ୍ୱରଙ୍କ ଚରଣାରବିନ୍ଦ ତଳେ। ଏଠି ଘଣ୍ଟିଟିଏ ବାଜିଲେ ଶୁଣାଯାଏ ଜଣେ ମୁସଲମାନ ଘର ପରିବାରକୁ। ଏଠି ପାଖାପାଖି ଅଞ୍ଚଳରେ କବର, ଆଉ ପାଖରେ ହଁ, ତେଣୁ ଏଇଟା ହେଉଛି ଗୋଟେ ମାହାତ୍ମ୍ୟ ଏଇଆ, ଏଠି ପାଖାପାଖି ଅଞ୍ଚଳରେ ଶ୍ମଶାନବାସୀ ଦେବଦେବ ମହାଦେବ ବୋଲି କୁହାଯାଏ।
କିନ୍ତୁ ବାବା, ଏଇଟା ତ ହିନ୍ଦୁ ମନ୍ଦିର।
ଶ୍ମଶାନ ଯେ କେବଳ ଓଡ଼ିଆମାନଙ୍କର ମଶାଣି ବୋଲି ଯେ ମହାଦେବ ବାସ କରନ୍ତି ତା ନୁହଁ, କବର ପାଖରେ ଶିବଙ୍କର ମନ୍ଦିର, ଅର୍ଥାତ୍ ଏଠି ଧର୍ମ ସହିତ ଯୋଡ଼ି ହୋଇଛି ମନ୍ଦିର। ଏଠି ଯେମିତି ମଶାଣିରେ ଶିବଙ୍କର ବାସ, ସେମିତି ମୁସଲମାନମାନଙ୍କ କବର ପାଖରେ ଅଛନ୍ତି କପିଳେଶ୍ୱର। ଅର୍ଥାତ୍ ତତ୍କାଳୀନ ଏଠି ଭକ୍ତମାନଙ୍କୁ କୃପା କରିବା ସହିତ ଯେ ଜୀବିତ ତାପରେ ଶିବ କୃପା କରୁଛନ୍ତି ତା ନୁହଁ, ଆମର ବିଶ୍ୱାସ ଯିଏ ମୃତ ତାପରେ ଶିବ କରନ୍ତି କୃପା। ଆଉ ତା ସହିତ ଭୂତ ପ୍ରେତ ପିଶାଚ ଯୋଗିନୀ ଯାହାଙ୍କର ପାଦରେ ଖେଳା କରନ୍ତି, ଶିବପୁରାଣ ଯାହାକୁ କହୁଛନ୍ତି। ତେଣୁ ପାଖାପାଖି ଏଠି କବର, ସେପଟେ ଶ୍ମଶାନ, ଆଉ ତା ସହିତ ରହିଛନ୍ତି କପିଳେଶ୍ୱର। ଅର୍ଥାତ୍ ମହାଶ୍ମଶାନ ମାସି ଦେବଦେବ ମହାଦେବ ଆଜି କପିଳେଶ୍ୱର ରୂପରେ ଲୀଳା କରୁଛନ୍ତି।
ଚାରିପଟେ ଏଠି ଶ୍ମଶାନୀ ଅଛି, ଆଉ ତା
କବର ବି ଅଛି, ମୁସଲମାନଙ୍କର କବର ବି ଅଛି। ଆଉ ଏଠି ସୂଚିତ କରେ ଯେ ଶ୍ମଶାନବାସୀ ମହାଦେବ କେବଳ ଓଡ଼ିଆ ମଶାଣିରେ ରହନ୍ତିନି, କବର ପାଖରେ ବି ରହନ୍ତି। ଇଏ ଆମ ଧର୍ମ ସହିତ ଯୋଡ଼ି ହୋଇଛି। ଦେଖନ୍ତୁ କେଡ଼େ ଭାବର କଥା କପିଳେଶ୍ୱରଙ୍କର ମନ୍ଦିର।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏ ପୀଠ ବିଷୟରେ ବହୁତ ଭଲ ଭଲ ତଥ୍ୟ ଆମକୁ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ବିଶ୍ୱାସର ଅନ୍ୟ ନାମ ଭଗବାନ। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, ବେଶୀ ଦୂର ନୁହେଁ। ଯଦି ଆପଣ ବି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆସିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ରେ ପାଖାପାଖି 20-30 ମିନିଟ୍ ଟ୍ରାଭେଲ୍ କଲା ପରେ ଆପଣଙ୍କର ଏଠି ଗୋଟେ ଷ୍ଟପେଜ୍ ପଡ଼ିବ, ସେଇଟା ହେଉଛି ଦୋଗଛିଆ। ଦୋଗଛିଆରେ ଏଇଟା ମାତ୍ର 1 କିଲୋମିଟର। ତେବେ ଆପଣ ଯଦି ନିଜ ଭେହିକିଲ୍ ଆସୁଛନ୍ତି, ଆପଣଙ୍କୁ ଏଠି ଆସିବାକୁ ବିଶେଷ ଅସୁବିଧା ହେବନି।